ଭୁବନେଶ୍ୱର କୋର୍ଟକୁ ବୋମା ଧମକ। କୋର୍ଟ ପରିସରରେ ସନ୍ଧାନୀ କୁକୁର, ବମ୍ ସ୍କ୍ୱାଡ। ଘଟଣାସ୍ଥଳରେ ବଡ଼ଗଡ଼ ପୋଲିସ ସମେତ ବରିଷ୍ଠ ଅଧିକାରୀ ଉପସ୍ଥିତ। ବିଭିନ୍ନ ସ୍ଥାନରେ ଯାଞ୍ଚ ଆରମ୍ଭ। ଜନତା ପାଲଟିଛି ସତ୍ୟବାଦୀରୁ ବ୍ରହ୍ମଗିରିକୁ ସଂଯୋଗ କରୁଥିବା ବ୍ରିଜ। ବାଉଁଶ ବାଡ଼ ପାଲଟିଛି ସାହା ଭରସା। ବ୍ରିଜରେ କଂକ୍ରିଟ ବାଡ଼ ନିର୍ମାଣ କରିବାକୁ ଦାବି। କେବେ ପଦକ୍ଷେପ ନେବ ପୂର୍ତ୍ତ ବିଭାଗ? ଏବଂ ଲୋକଙ୍କ ଚୋରି ଓ ହଜି ଯାଇଥିବା ମୋବାଇଲ ଫେରାଇଲା ପୋଲିସ। 106 ସ୍ମାର୍ଟ ମୋବାଇଲ ଫୋନ ଜବତ। ମାଲିକଙ୍କୁ ମୋବାଇଲ ଫେରସ୍ତ କଲା ରାଉରକେଲା ପୋଲିସ। ସାଇବର ଅପରାଧ ଉପରେ କଡ଼ା ଆକ୍ସନ। ରାଜ୍ୟସଭା ନିର୍ବାଚନ ପାଇଁ ଛକା ପଞ୍ଝା। ବିଜେଡି ଏବଂ କଂଗ୍ରେସ ଜାରି କଲେ ହ୍ୱିପ୍। 16 ତାରିଖ ଯାଏଁ ବିଧାୟକଙ୍କୁ ରାଜଧାନୀ ନ ଛାଡ଼ିବାକୁ ନିର୍ଦ୍ଦେଶ। ବିଜେପି କହିଲା, ହେବନି ଘୋଡ଼ା ବେପାର। ଯୁଦ୍ଧ ବିମାନ ଉଡ଼ାଇଲେ ବାୟୁସେନା ମୁଖ୍ୟ ଏପି ସିଂ। ଭାରତର ପ୍ରମୁଖ ଲଢୁଆ ଘାଟିରୁ ଏକୁଟିଆ ମିଗ୍-29 ୟୁପିଜି ଉଡ଼ାଇଲେ ଏପି ସିଂ। ବାୟୁସେନାର ଯୁଦ୍ଧ ପ୍ରସ୍ତୁତି ଏବଂ ଅପରେସନର କଲେ ସମୀକ୍ଷା। ମଧ୍ୟପ୍ରାଚ୍ୟ ଉତ୍ତେଜନା ଭିତରେ ଭାରତ ପାଇଁ ଶୁଭ ଖବର। ଷ୍ଟ୍ରେଟ୍ ଅଫ୍ ହରମୁଜ ଦେଇ ଚଳାଚଳ କରିପାରିବ ଭାରତୀୟ ଜାହାଜ। ଇରାନ ବିଦେଶ ମନ୍ତ୍ରୀଙ୍କ ସହ ଜୟଶଙ୍କରଙ୍କର ଆଲୋଚନା ପରେ ମିଳିଲା ଅନୁମତି। ଆଣ୍ଡାମାନ ଯାଉଛି ଓଡ଼ିଶା ବାଲି। ଚାରି ଜିଲ୍ଲା କଟକ, ଜଗତସିଂହପୁର, ଯାଜପୁର ଓ କେନ୍ଦ୍ରାପଡ଼ାରୁ ରପ୍ତାନୀ ହେଉଛି ବାଲି। ବାହାର ରାଜ୍ୟକୁ ବାଲି ରପ୍ତାନୀ ନେଇ ଗୃହରେ ଖଣି ମନ୍ତ୍ରୀଙ୍କ ଉତ୍ତର। ଗଜପତି ଓ ରାୟଗଡ଼ାରୁ ଆନ୍ଧ୍ରପ୍ରଦେଶ ଯାଉଛି ବାଲି। ପଶ୍ଚିମବଙ୍ଗ ଓ ଝାଡ଼ଖଣ୍ଡକୁ ଯାଉଛି ଯାଜପୁର ବାଲି।
ଖରାଦିନେ କଟିବନି କରେଣ୍ଟ। ନିରବଚ୍ଛିନ୍ନ ବିଦ୍ୟୁତ୍ ସରବରାହ ପାଇଁ ଶକ୍ତି ବିଭାଗକୁ ନିର୍ଦ୍ଦେଶ। ଅଂଶୁଘାତ ମୁକାବିଲା ପାଇଁ ସ୍ୱତନ୍ତ୍ର ପଦକ୍ଷେପ। ଜିଲ୍ଲା ସ୍ତରରେ 24 ଘଣ୍ଟିଆ କଣ୍ଟ୍ରୋଲ ରୁମ୍ ଖୋଲିଥିବା ଗୃହରେ ସୂଚନା ଦେଲେ ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ।